I Hope ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି।
ଶଳା।
ଗଣେଶ ପୂଜା ଲେଟ୍ ହେଇଗଲାଣି ଅଲରେଡ଼ି, ଫୋନ୍ ବି ଆସିଲାଣି। ତ ଏବେ ପୂଜା ଖତମ ଆଉ ମୋ ସାନ ଭାଇ ଏଇଠି ଆଲେକ୍ସ।
Hi, good morning. This is Abhimanyu. Welcome back to my new vlog. I hope ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ବହୁତ ବଡ଼ ଦିନ, ଗଣେଶ ଚତୁର୍ଥୀ। ତ ଆଜି ଗଣେଶ ପୂଜା ଚାରିଆଡ଼େ ତ ହେଉଛି, କାହିଁକିନା ଆଫ୍ଟର ଲକଡାଉନ୍ ପରେ ଏଇ ବର୍ଷ ବହୁତ ଜୋରସୋର ସେ ହେଉଛି। ତ ଦେଖିବା, ବୁଲିବା ଚାରିଆଡ଼େ। ଫାଷ୍ଟ ତା ଆଗରୁ ମୁଁ ଜିମ୍ ଯିବି, ବଟ୍ ମୁଁ ଯେଉଁଠି ଯାଏ ଅପଟାଉନ୍ ଜିମ୍, ସେ ଜିମ୍ ଆଜି ବନ୍ଦ ଅଛି। ତ ମୁଁ ଆଜି ମୋର ଫାଷ୍ଟ ଜିମ୍ ଯିବି, ମହାନଦୀ ବିହାର ଥଣ୍ଡର। ଆଉ ଦେଖିବା କ'ଣ ହେବ। ଚାଲ ୱାର୍କଆଉଟ୍ କରିଦେଇକି ଆସିବା, ତାପରେ ପୂଜା କରିବାକୁ ଯିବା। I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ, ଏନ୍ଜୟ ଲାଗିବ। ତ ଚାଲ ରେଡ଼ି ହେବା ଜିମ୍ ପାଇଁ।
A few moments later.
ଚାଲ, I am ready. ତ ଏବେ ଯିବା ଜିମ୍, ଜଲ୍ଦି ୱାର୍କଆଉଟ୍ ସାରିକି ପଳେଇ ଆସିବା, ନହେଲେ ଲେଟ୍ ହେଇଯିବ। ଚାଲ। ଆଜି ୱାର୍କଆଉଟ୍ ସରିଗଲା। ମୋ ସାଙ୍ଗରେ ମୋ ବଡ଼ ଭାଇ ଥିଲେ ଜଣେ।
ହାଏ ଅଭି।
କାହ୍ନା ଭାଇ। ଆଉ ଏ ଥଣ୍ଡର ଜିମ୍ରେ ତ ଭାଇ ଅଛନ୍ତି ଟ୍ରେନର୍। ଯାହାର ବି ବଡି ଟ୍ରାନ୍ସଫର୍ମେସନ୍ ଦରକାର, ଭାଇଙ୍କ ପାଖକୁ ଆସ। ଥଣ୍ଡରରେ ଯେଉଁମାନେ ବି ଆସୁଛ, କଣ୍ଟିନ୍ୟୁ କର ଆଉ ରେଜଲ୍ଟ ପାଇବ। ମୋତେ ବି ଆଗରୁ ଭାଇ ଟ୍ରେନିଂ କରୁଥିଲେ ମୁଁ ଯେତେବେଳେ ଆସୁଥିଲି ଫାଷ୍ଟ ଫାଷ୍ଟ। ତ ୱାର୍କଆଉଟ୍ ସରିଲା, ଫଟୋ ଫଟୋ ସବୁ ପୋଷ୍ଟ ହେବ, ଦେଖିବ। ମିଶିକି ଆମେ ୱାର୍କଆଉଟ୍ କରିଥିଲୁ ଆଜି।
ଆଜି ଅଭିର ମୋର ବହୁତ ବଢ଼ିଆ ବାଇସେପ୍ର ଗୋଟେ ବହୁତ ବଢ଼ିଆ ୱାର୍କଆଉଟ୍ କରିଛୁ, ଖାସ କରି ତୁମମାନଙ୍କ ପାଇଁ।
ବାସ୍।
ଦେଖିବ, ତା ଦେହରୁ ବହୁତ କିଛି ଶିଖିବାକୁ ମିଳିବ। ତୁମେମାନେ ତ ଅଲରେଡ଼ି ସମସ୍ତେ ନଲେଜ ଗେନ୍ କରିଛ, ବେଶୀ କିଛି ଆମେ ନଲେଜ
ଏକ୍ସଟ୍ରା ଆଡ଼ଭାନ୍ସ ପାଇଁ ଭାଇଙ୍କ ପାଖକୁ ଆସିବ। ଚାଲ।
ଅଭିର ଫିଗର ତ ପୁରା ଚେଞ୍ଜ ହେଇଗଲାଣି। ମୁଁ ବହୁତ ଦିନ ପରେ ଦେଖିଲି।
ନା, ନା। ହଉ।
ଏମିତି ଇମ୍ପ୍ରୁଭ୍ କର ଆହୁରି।
ଦେଖା ହବା, ଚାଲ।
Bye bye.
ତ ସରିଗଲା ୱାର୍କଆଉଟ୍, ତାପରେ ଯିବା ଏବେ ପାର୍ଲର ଯିବା, ଟିକେ ମୁଣ୍ଡଟା ଟିକେ ୱାଶ୍ କରିଦେବା। ଆଉ ମୁଁ ଯେଉଁ ପାର୍ଲର ଯାଏ ଆପଣମାନେ ତ ଜାଣିଥିବେ, ଯଦି ବି ଜାଣିନାହାନ୍ତି ତାହେଲେ ମୋ ପୂର୍ବ ଭିଡ଼ିଓ ଅଛି ବୈଶୁ ପାର୍ଲର, ଯାଇକି ଦେଖିଦେବ। ଆଉ ସେଇଠିକି ଯାଉଛି, ତାପରେ ଘରକୁ ଯିବା, ତାପରେ ଗଣେଶ ପୂଜା। ଫୋନ୍ ଆସିଲାଣି ଅଲରେଡ଼ି, ଲେଟ୍ ହେଇଗଲାଣି। ତ ଚାଲ ଦେଖା ହେବା ଗଣେଶ ପୂଜାରେ। ରେଡ଼ି ହେଇଗଲି ଏବେ, ଚାଲ ଗଣେଶ ପୂଜା। ଲେଟ୍ ହେଇଗଲାଣି ଅଲରେଡ଼ି, ଫୋନ୍ ବି ଆସିଲାଣି। ଚାଲ, ମୁଁ ଯାଉଛି ଆଜି ମହାନଦୀ ବିହାର, ଯେଉଁଠି ମୁଁ +2 ପଢ଼ୁଥିଲି, ଯେଉଁ କୋଚିଂ ସେଣ୍ଟର ଅରୋରିଆନ୍ ଷ୍ଟଡି ସର୍କଲ୍, ସେଇଠିକି ଯାଉଛି। ଚାଲ ପୂଜିବା, ଦେଖିବା। ସୋ ମୁଁ ପହଞ୍ଚିଗଲି, ବୋଧେ ନନା ଆସି ସାରିଲେଣି, ଦେଖିବା କ'ଣ ହେଉଛି। ଏଇଟା ହେଲା ଅରୋରିଆନ୍ ଷ୍ଟଡି ସର୍କଲ୍। ଚାଲ ଯିବା ଭିତରକୁ।
ନାହିଁ ହବ।
ତ ଏବେ ପୂଜା ଖତମ। ଆଉ ମୋ ସାନ ଭାଇ ଏଇଠି ଆଲେକ୍ସ। ଆଉ ଆକୁ ତ କେବେ ମୁଁ ଭିଡ଼ିଓରେ ଆଣିନି, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଜି ଆସିଲୁ। ଆଉ ସବୁଠୁ ଗେଲା ଭାଇଟା, ଆନା ଧନ ଆଲେକ୍ସ।
ଆଜ୍ଞା।
ହଁ କହୁନ, ଲାଜ କରୁଛି ଭାଇଟା। ହଉ।
2,000 years later.
ବାସ୍, ପୂଜା ସରିଗଲା। ଏବେ ଆମେ ଆସିଲୁ ମ୍ୟୁଜିୟମ୍ ଟିକେ ବୁଲିବାକୁ। ହେଲା, ସାନ ଭାଇର ମୋର ଆସିଛୁ ମ୍ୟୁଜିୟମ୍ ବୁଲିବାକୁ। ତାପରେ ଦେଖିବା କେଉଁଠି କେଉଁଠିକି ଯିବା। 4D hall ବି ଯିବା, ମିରର ମେଜ୍କୁ ବି ଯିବା।
ଆଗେ କ୍ୟାଣ୍ଟିନରେ କିଛି ଖାଇଦବା।
ଖାଇଦେବା, ତାପରେ ଆମେ DSLR ବି ଆଣିଛୁ, ଫଟୋ ଉଠେଇବା, ସୁଟ୍ କରିବା। ଆଜି ଏତେ ଦିନ ପରେ ଆମେ ଟିକେ ଖୁସିରେ ବୁଲୁଛୁ ନା ଧନ?
ଆଜ୍ଞା।
ବହୁତ ଦିନ ପରେ। ତ ଚାଲ। ବାহ, ପିଲାମାନେ ଦୋଳି ଖେଳୁଛନ୍ତି, କେତେ ବଢ଼ିଆ ହେଇଯାଇଛି। ମୁଁ କେତେ ଦିନ ପରେ ଆସିଲି ମ୍ୟୁଜିୟମ୍, ପୁରା ହାଲତ ଚେଞ୍ଜ ହେଇଯାଇଛି। ୱାଓ, ଗଛପତ୍ର ବି ଅଧିକା ଲଗା ହେଇଯାଇଛି, ଦୋଳି ଖେଳୁଛନ୍ତି। ଚାଲ ଦେଖିବା ଆଗକୁ କ'ଣ କ'ଣ ଅଛି। ଆଉ ଏ ବର ଗଛ ଆଜି ବି ଅଛି, ମାନିବାକୁ ପଡ଼ିବ, ବଡ଼ ବର ଗଛ। ବାସ୍, ଏବେ ମିରର ମେଜ୍କୁ ଯିବା, ଦେଖିବା କ'ଣ ହେଉଛି ତା ଭିତରେ। ଭାଇ, ଜଣା ପଡ଼ୁନି କେଉଁଟା ମିରର। ବାহ, ଜାଣିପାରୁନି ମୁଁ କେଉଁ ପଟେ ଯାଉଛି, କ'ଣ କରୁଛି। ୱାଓ, ଭୂତିଆ ରୋଡ଼। ଏଇଟା ମିରର, ଏଇଟା ବି ମିରର। ଆରେ, ମୁଁ ଫସିଗଲି, ମୁଁ ଫସିଗଲି। ଆରେ, ଏଇଠି ବନ୍ଦ। ଏଇଟା ବି ବନ୍ଦ। ଚାଲ ଯିବା ଖାଇବା।
ନାଇଁ।
ନା, ଏସବୁ
ଆଲେକ୍ସ, ଏଇଟା ଭିଡ଼ିଓ କରିଦେ, ଅଭୟ କହିଛୁ।
ଆଚ୍ଛା, ଏଠି ବର୍ଷା ହେଇକି ପାଣି ପୁରା ଫୁଲ୍ ହେଇଯାଇଛି। ଏଇଟା ପୁରା ଆକ୍ଚୁଆଲି ଗାତଟା, ବର୍ଷା ହେଇକି ପାଣି ଫୁଲ୍ ହେଇଯାଇଛି। ଡଙ୍ଗା। ଆଚ୍ଛା, ଏଠି ପୁରା ପୁରୁଣା ପୁରୁଣା ଡଙ୍ଗା ଅଛି, ବହୁତ ସାରା ପୁରୁଣା ପୁରୁଣା ଡଙ୍ଗା। ମୁଁ ତ କେବେ ପାଖରେ ନଈରେ ଦେଖିନି ଡଙ୍ଗା, ଏଇଠି ଦେଖିଦେଉଛି। ଆଉ ପୁରା ଡଙ୍ଗା ଅଛି ପୁରା। କେଇଟା? 2, 3, 4। ଆଚ୍ଛା, ଏଇଠି ଗୋଟେ ଏଇ ଡଙ୍ଗା ତ ମୁଁ ଦେଖିଛି, ପ୍ରାୟତଃ ତାମିଲନାଡ଼ୁ, କର୍ଣ୍ଣାଟକ ଆଡ଼େ ଏଇଭଳିଆ ଭାସେ ପକେଇକି। ଏଇଟା କେଉଁ ଡଙ୍ଗା? ଏଇଟା ବାହାଘର ବେଳେ ଯାଆନ୍ତି କି, ଯେମିତି ବରଯାତ୍ରୀ ଆମର କାରରେ ଯାଉଛନ୍ତି ବୋଧେ, ସାୟଦ ବୋଧେ ଏଇଥିରେ ସେଇଭଳିଆ ଯାଉଛନ୍ତି ମୋତେ ଲାଗେ। ଆଚ୍ଛା, ଏଇଟା କ'ଣ? ଏଇଟା ମୋତେ ବୀଣା ଭଳିଆ ଲାଗୁଛି, ବଟ୍ ଏଇଟା ଗୋଟେ ଡଙ୍ଗାରେ ଯାଉଛି। ଯେଉଁମାନେ ଜାଣିଛ ଭଲ କଥା, ମୁଁ ତ ଜାଣିନି, ଛାଡ଼। ବୁଲା ସରିଗଲା ମ୍ୟୁଜିୟମ୍। ଦୁଇ ଜଣଙ୍କର ପୁରା ମାନେ ଡ୍ରେସ୍ ଫ୍ରେସ୍ ଦୁଇ ଜଣଙ୍କର ପୁରା ଝାଳରେ ଓଦା, କାହିଁକିନା ତା ଭିତରେ ଯେତିକି ଗରମ ହେଉଛି ଆଉ ରହି ବି ହେଲାନି। ଆଉ ଫୋଡ଼ିରେ ବି, ଫୋଡ଼ିରେ ପାଣି ଫାଣି ପକେଇଲେ ପାଣି ପୁରା ସାଂଘାତିକ ପକଉଛନ୍ତି ଡରେଇବା ପାଇଁ।
ପାଣି ପକେଇଲେ ପୁରା
ତ ଚାଲ ଯିବା ଭାରି, ଖରା ବି ହେଲାଣି, ଖାଇନୁ, ଘରେ ଯାଇ ଖାଇଦେବା, ତାପରେ ଦେଖିବା ବ୍ଲଗ୍ ଆଗକୁ ବଢ଼େଇବା।
ସୋ ଗାଇସ୍, ମୁଁ ଆସିକି ଘରେ ଏବେ ପହଞ୍ଚିଗଲି ଆଉ ବହୁତ ଟାୟାର୍ଡ଼ ବି ହେଇଯାଇଛି। ପୂଜା ସରିଗଲା, ବୁଲାବୁଲି ସରିଗଲା, ଜିମ୍ ବି ସରିଗଲା, ଏଭ୍ରିଥିଙ୍ଗ ସବୁ ସରିଗଲା। କିଛି ରେଷ୍ଟ ବି ପାଇନି। ଏବେ ଟିକେ ମୁଁ ରେଷ୍ଟ କରିବି। ଇଭିନିଂରେ ଗୋଟେ ପ୍ଲାନିଂ ଅଛି, ସେଇଟା ମୁଁ ଦେଖେଇବି। ତ ଦେଖା ହେବା ଇଭିନିଂରେ।
2,000 years later.
Show guys, ମୁଁ ଉଠିଗଲି ଏବେ ଆଉ ମୁଁ ଏବେ ଯାଉଛି ନୂଆପଡ଼ା ଗଣେଶ ଦେଖିବାକୁ। ତମେମାନେ ତ ଜାଣିଥିବ, ନୂଆପଡ଼ାରେ ଭଲ ଭଲ ଗେଟ୍, ବଡ଼ ବଡ଼ ଗେଟ୍ ଆଉ ବଡ଼ ବଡ଼ ଗଣେଶ ବି ହୁଅନ୍ତି। ତ ଆଫ୍ଟର ଲକଡାଉନ୍ ଏଥର ଟିକେ ଭାବୁଛି କିଛି ଏକ୍ସଟ୍ରା କରିଥିବେ। ତ ମୁଁ ଏବେ ବାହାରିଲି, ଯିବି। ତ ଚାଲ ଯିବା, ଦେଖିକି ଆସିବା ଆଉ।
A few moments later.
ନା, ଏଇ ଚାଣି କହିଥିବ ନା, ତା କଥା କାଇଁ ଶୁଣୁଛୁ?
A few minutes later.
Show finally guys, ମୁଁ ଆସିକି ଏବେ ଘରେ ପହଞ୍ଚିଗଲି। ଆପଣମାନେ ତ ଦେଖିପାରୁଥିବେ ମୋ ହାଲତ, ମାନେ ଏତେ ଭିଡ଼ ଥିଲା, ସେ ମାହୋଲ ବହୁତ ଭିଡ଼ ଥିଲା। 2 ବର୍ଷର ଲୋକ ମୁଁ ଭାବୁଛି ଆଜି ସବୁ ଯାକ ସେଇଠିକି ଆସିଥିଲେ। ଭଲ ବି ଥିଲା, ଭଲ ଭଲ ଗଣେଶ କରିଥିଲେ, ଭଲ ଭଲ ଗେଟ୍ ବି ହେଇଥିଲା। ଆଉ ମୁଁ ଯେତିକି ପାରିଲି ଆପଣମାନଙ୍କୁ ଦେଖେଇଲି, କାହିଁକିନା ଭିଡ଼ରେ ମୁଁ ମୋବାଇଲ ବାହାର କରିପାରୁନଥିଲି, ଗାଡ଼ି ବି ଚଲାଉଥିଲି। ତ ସେପଟେ ତାଙ୍କର ଭସାଣି ବି ବହୁତ ଦିନ ରହିବ। ଏବେ ଫିଲହାଲ ତ ଗୋଟେ ୱିକ୍ ପର୍ଯ୍ୟନ୍ତ ଅଛି। ତ ତୁମେମାନେ ଆସିକି ଆରାମସେ ବୁଲିକି ଯାଇପାରିବ ନୂଆପଡ଼ା। ସୋ ଗାଇଜ୍, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ଅଲରେଡ଼ି ବହୁତ ବଡ଼ ହେଇଗଲାଣି। ଆଜି ଗୋଟେ ଦିନ ସୁଖ ଦୁଃଖ ମସ୍ତି ମଜାକ ଏଭ୍ରିଥିଙ୍ଗ ସବୁ ଯାକ କଟିଗଲା। ତ ଆପଣମାନଙ୍କର ବି ବହୁତ ଭଲରେ କଟିଥିବ ଆଉ ସମସ୍ତେ ଭଲରେ ଥାଆନ୍ତୁ। Thank you so much. ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଛି, ଓଭିୟସଲି ଆପଣମାନେ କ'ଣ କରିବେ ଆପଣମାନେ ଜାଣିଛନ୍ତି। ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ହଁ, ସବସ୍କ୍ରାଇବ୍ ବି କରିବେ, ଭୁଲିବେନି, କାହିଁକିନା ଆପଣମାନଙ୍କ ସପୋର୍ଟ ହିଁ ମୋତେ ମୋଟିଭେଟ୍ କରୁଛି ନ୍ୟୁ ନ୍ୟୁ ଭିଡ଼ିଓ କରିବା ପାଇଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye. Thank you so much. Good night.